You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଟିଟଲାଗଡ଼ରେ 132 କେଭି ବିଦ୍ୟୁତ୍ ଗ୍ରିଡ୍ ପାଇଁ ଅଞ୍ଚଳବାସୀଙ୍କ ଦାବି। ଟିଟଲାଗଡ଼ ସହରରେ ବିଜୁଳି କାଟ ପ୍ରତିଦିନ ବହୁ ଘଣ୍ଟା ଧରି ହେଉଥିବାରୁ ଅଞ୍ଚଳବାସୀ ହଇରାଣ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପରଦିନ ଟିଟଲାଗଡ଼ ଆସିଥିଲେ। ସେହିଦିନ ମଧ୍ୟ ସନ୍ଧ୍ୟା 6ରୁ ରାତି 11 ଯାଏଁ ବିଜୁଳି କାଟ ହୋଇଥିଲା। ଶାସନ ସଚିବ ବିଦ୍ୟୁତ କାଟ ସମସ୍ୟା ଜାଣିଥିଲେ। ଏଣୁ ସେ ଶୀଘ୍ର ଏଠାରେ 132 କେଭି ଗ୍ରିଡ୍ ସ୍ଥାପନ ପାଇଁ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ଦାବି। ଆସିବା ଦ୍ୱିତୀୟ ଖବରକୁ। ମୂକ ବୃଦ୍ଧାଙ୍କୁ ଏଯାଏଁ ମିଳୁନି ଭତ୍ତା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମୋହରାପଦର ଗାଁର ମୂକ ବୃଦ୍ଧା ମା ହେଉଛନ୍ତି ଭାଗ୍ୟବତୀ ଧରୁଆ। ବୟସ ହେଲାଣି 68 ବର୍ଷ। କଥା କହିପାରନ୍ତି ନାହିଁ। ଅବିବାହିତା, ପରିବାର କହିଲେ କେହି ନାହାନ୍ତି। 10 ଥର କାଗଜପତ୍ର ଦେଲେଣି, ଏଯାଏଁ କୌଣସି ପ୍ରକାରର ସହାୟତା ମିଳୁନି। ସେବା ଦଳର ପ୍ରତିନିଧି ତାଙ୍କୁ ଭତ୍ତା ସହାୟତା କରାଇବା ପାଇଁ ଚେଷ୍ଟିତ। ଆସିବା ତୃତୀୟ ଖବରକୁ। ଅର୍ଥାଭାବରୁ ଶିଶୁର ଚିକିତ୍ସା ହୋଇପାରୁନି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣ୍ଡବାହାଲ ଗାଁର 2 ବର୍ଷୀୟ ଶିଶୁ ପୁଅ ଇଶାନ। ବାପା ଦିବ୍ୟ ଦିଗତଲା ଗରିବ। ପୁଅର ନାଭିରେ ଅଛି ଏକ କଣା, ତହିଁରୁ ଅନେକ ସମୟରେ ବାହାରୁଛି ରକ୍ତ। ପିତାମାତା ଶିଶୁକୁ ବିଭିନ୍ନ ଚିକିତ୍ସାଳୟକୁ ନେଉଛନ୍ତି, ଫଳ ମିଳୁନି। ଉଚ୍ଚ ଚିକିତ୍ସା ପାଇଁ ଅପରେସନ୍ ଦରକାର, ସେଥିପାଇଁ ବହୁ ଟଙ୍କା ଦରକାର କହନ୍ତି ଡାକ୍ତର। ସରକାରୀ ସ୍ତରରେ ଶିଶୁର ଚିକିତ୍ସା କରାଯିବାର ବ୍ୟବସ୍ଥା କରି ଶିଶୁକୁ ବଞ୍ଚାଇବାକୁ ପିତାମାତାଙ୍କ ଗୁହାରି। ନଜର ପକାଇବା ଚତୁର୍ଥ ଖବର ଉପରେ। ଡାକ୍ତର ଅଭାବ, ସଇଁତଲାରେ ଲୋକଙ୍କ ଆନ୍ଦୋଳନ ପ୍ରସ୍ତୁତି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର 22ଟି ପଞ୍ଚାୟତରେ ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭରଶୀଳ। ଏଠାରେ 5ଟି ଏମ୍ବିବିଏସ୍ ଡାକ୍ତର ପଦବୀ ଖାଲି ଥିବାର ଅଭିଯୋଗ। କରୋନା ସଂକ୍ରମଣ କାରଣରୁ ରୋଗୀ ସଂଖ୍ୟାରେ ବୃଦ୍ଧି। ଡାକ୍ତରଖାନାରେ ବାହାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଗହଳି। ଡାକ୍ତର ଅଭାବଜନିତ ସମସ୍ୟାର ସମାଧାନ ନ କଲେ ବଡ଼ ଆନ୍ଦୋଳନ ପାଇଁ ଅଞ୍ଚଳବାସୀଙ୍କ ଚେତାବନୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଇଁଲାପାଲି ଗାଁରେ ଫନି କ୍ଷତିଗ୍ରସ୍ତଙ୍କୁ ମିଳୁନି ସରକାରୀ ସହାୟତା। ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ଅଇଁଲାପାଲି ଗାଁରେ ଗଲା ଫନି ବର୍ଷାରେ ଅନେକ ପରିବାର ହୋଇଛନ୍ତି କ୍ଷତିଗ୍ରସ୍ତ। ଭଙ୍ଗା ଘରେ ବିତୁଛି ଦିନ, କିନ୍ତୁ ନଜର ନାହିଁ କୌଣସି ସରକାରୀ ବାବୁଙ୍କର। ଏହିପରି ଜଣେ ବୃଦ୍ଧା ମହିଳା ଭଙ୍ଗା ଘରେ ବିତୁଛି ଦିନ। ତାଙ୍କୁ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ନହେଲେ ଗ୍ରାମବାସୀଙ୍କ ବ୍ଲକ ଅଫିସ ଘେରାଉ ଚେତାବନୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାନ ବୁର୍କାବାହାଲ ଗ୍ରାମ ରାସ୍ତା ଶୋଚନୀୟ, ମରାମତି ପାଇଁ ଦାବି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଆଟଗାଁ ପଞ୍ଚାୟତ ସାନ ବୁର୍କାବାହାଲ ଗ୍ରାମର ରାସ୍ତା ଶୋଚନୀୟ। ରାସ୍ତା ଉପରେ ସାନ ବୁର୍କାବାହାଲ ଗ୍ରାମ ବ୍ୟତୀତ ଆଖପାଖ ଗ୍ରାମର ଲୋକେ ନିର୍ଭର କରନ୍ତି। ମରାମତି ଅଭାବରୁ ପିଚୁ ଉଠି ରାସ୍ତାର ଅବସ୍ଥା ଶୋଚନୀୟ। ଅନେକ ସମୟରେ ଲୋକେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ରାସ୍ତା ମରାମତି ପାଇଁ ଜନସାଧାରଣଙ୍କ ଦାବି। ଦେଖିବା ଆଜିର ଶେଷ ଖବର। ପଣ୍ଡାରାଣୀ ନିକଟରେ ଚାଲିଥିବା ବେଆଇନ କରତକଳରେ ବନ ବିଭାଗର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଞ୍ଜରେ ରବିବାର ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ। ବିପୁଳ ପରିମାଣରେ କାଠଗଣ୍ଡି କରତ କଳ, କାଠଗଣ୍ଡି ବୋଝେଇ ଗାଡ଼ି ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ। ପଣ୍ଡାରାଣୀ ମନିରା ରାସ୍ତାରେ ବେଆଇନ କରତ କଳ ଲଗାଇ କାଠଗଣ୍ଡି କାଟି ବାହାରକୁ ଚାଲାଣ ହେଉଥିବା ଅଭିଯୋଗ। ବନ ବିଭାଗ ସୂଚନା ପାଇବା ପରେ କରତ କଳରେ ଚଢ଼ାଉ। ପ୍ରାୟ 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।